ତମେ ପୁଡ଼ିଆ ଫୁଡ଼ିଆ କେମିତି ବିକୁଛ? ହଁ, ନାଇଁ ନାଇଁ, ସେ ଲୋକ ପୁଡ଼ିଆ ନେବାକୁ ଯାଉଛି, ତମେ କହୁଛ ନାହିଁ ନାହିଁ।
ସେ ମୋ ଦୋକାନ ଆଣିଛି, ପଚାର।
ଆଉ
ପଚାରିଲେ ତାକୁ।
ଏ ଦୋକାନରୁ ଆଣିଛି କ'ଣ?
ସେ ଯୋଉ ଆଣିଛି ସେଟା ତାକୁ ପଚାରିଲେ, ମୋ ଦୋକାନରୁ ଆଣି ନେଇଛି।
ସେ କେଉଁ ଦୋକାନ? ଏଇଠୁ ତ ନେଲା, ଆମେ ନିଜେ ଦେଖିଛୁ। ଆଉ ନାଇଁ ଆଜ୍ଞା, କ'ଣ ନାଇଁ ଆଜ୍ଞା, କ'ଣ? ଏଇଟା ନେଇଯିବ, ହେଲା, ନେଇଯିବ, ତାକୁ ନେଇଯିବ। ନାଇଁ ନାଇଁ ନାଇଁ, କିଛି ତ ନା ନା ନା, କିଛି ନାହିଁ, କିଛି ଛଡ଼ା ଛଡ଼ି ନାହିଁ, ଛଡ଼ା ଛଡ଼ି ନାହିଁ।
ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ରାଉରକେଲାରେ କଡ଼ାକଡ଼ି ହୋଇଛି ଯାଞ୍ଚ। ନିୟମ ଖିଲାପ କରିବା ଅଭିଯୋଗରେ ଗୌତମ ଷ୍ଟୋର ଉପରେ ଆରଏମ୍ସି ଟିମ୍ ଚଢ଼ାଉ କରିଛି। ଗୁଟଖା, ପାନ ମସଲା ଜାତୀୟ ସାମଗ୍ରୀ ଜବତ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରିବା ସହିତ ଦୋକାନକୁ ସିଲ୍ କରାଯାଇଛି। ତେବେ କିପରି ଭାବରେ ଏପରି ବ୍ୟବସାୟ କରାଯାଉଥିଲା, ସେ ନେଇ ତଦନ୍ତ କରାଯାଉଛି। ଆରଏମ୍ସି ଏବଂ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କିଭଳି ରାଉରକେଲା ରହିଛି ଏବଂ ଆଜି ଆରଏମ୍ସି ଏବଂ ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ କିଭଳି ଯାଞ୍ଚ କରାଯାଇଥିଲା?
ଦେଖନ୍ତୁ ଉଦିତ, କହିବାକୁ ଚାହିଁବି ଯେ ଯେହେତୁ ଆଜିଠାରୁ ହିଁ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଲକଡାଉନ ହଉଛି, ଆଜି ତାର ପ୍ରଥମ ଦିନ ଏବଂ 7ଟାରୁ 11ଟା ମଧ୍ୟରେ ହିଁ ଅତି ଆବଶ୍ୟକ ଯୋଉ ଜିନିଷପତ୍ର ରହିଲା ତାକୁ କିଣାକିଣି କରାଯାଇ ପାରିବ ଏବଂ ବାଇକରେ ନ ଯାଇ ବା ଗାଡି ଘୋଡ଼ାରେ ନ ଯାଇକି ଆପଣ ଚାଲିକି 500 ମିଟର ଦୂରତ୍ୱ ଯାଇ ହିଁ ଯାଇପାରିବେ। ଏ ତ ପୋଲିସ ପକ୍ଷରୁ ପାଖାପାଖି 30ଟି ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଉଛି। 11ଟା ସମୟ ହୋଇସାରିଛି ଏବଂ ଯେଉଁ ଅମାନିଆ ମାନେ ଘରୁ ବାହାରୁଛନ୍ତି ତାଙ୍କୁ ପୋଲିସ ବାରଣ କରୁଛି। କିନ୍ତୁ ୟା ଭିତରେ ସବୁଠୁ ବଡ କଥା ହେଉଛି ଯେ ଆଜି ଯୋଉ ଡେଲି ମାର୍କେଟ ଅଞ୍ଚଳ ଯୋଉ ଅଛି ଗୌତମ ଷ୍ଟୋର, ଯୋଉଠିକି ପାନ ମସଲା, ଗୁଟକା, ସିଗାରେଟ ଆଦି ଜାତୀୟ ଜିନିଷ ସେ ଷ୍ଟୋର କରି ରଖିଥିଲେ, ହୋଲସେଲିଂ କରୁଥିଲେ ଏବଂ ଦୁଇ ଜଣ ବ୍ୟବସାୟୀ ମଧ୍ୟ ଯୋଉମାନେ ଆସିଥିଲେ, ଗ୍ରାହକ କହିପାରିବା, ଦୁଇ ଜଣ ଗ୍ରାହକ ମଧ୍ୟ ଆସିଥିଲେ, ସେ ଷ୍ଟୋରକୁ କିଣିବା ପାଇଁ ଆସିଥିଲେ ଏବଂ ଯୋଉ ଜିନିଷ ଗୁଡିକ ଯୋଉ ଜବତ ହେଇଛି ତା କୁହାଯାଉଛି ପାଖାପାଖି 30,000 ଟଙ୍କାରୁ ଅଧିକ ହେବ। ଏବଂ ଆରଏମସି ଟିମ୍ ଏବଂ ଆପଣଙ୍କର ଯୋଉ ରହିଲା ପୋଲିସ, ଏମାନେ ବିଭିନ୍ନ ସହରର ବିଭିନ୍ନ ସ୍ଥାନରେ ଚଢଉ କରୁଛନ୍ତି। ଯୋଉମାନେ ଲକଡାଉନ ନିୟମ ମାନୁନାହାନ୍ତି ତାଙ୍କ ଉପରେ ଫାଇନ କରାଯାଉଛି, ଦୋକାନକୁ ସିଲ୍ କରାଯାଉଛି। ଏ ଯୋଉ ପ୍ରକ୍ରିୟା ଯଦି କହିବା, ତେବେ ଆରଏମସି ପକ୍ଷରୁ 10ଟି ଟିମ୍ ଗଠନ କରାଯାଇଛି ଏବଂ ଏଇ 10ଟି ଟିମ୍ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଚଢଉ କରୁଛନ୍ତି। ଯେଉଁମାନେ ଲକଡାଉନ ନିୟମ ମାନୁନାହାନ୍ତି ତାଙ୍କ ଉପରେ କଠୋର ପଦକ୍ଷେପ ନିଆଯାଉଛି। ଏବଂ ଆମେ ଯାହା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏବେ ଯେହେତୁ ଲକଡାଉନ ସମୟ ରହିଛି ଏବଂ ଏଇ ସମୟରେ କାହିଁକି ହୋଲସେଲିଂ ଦୋକାନ ଖୋଲା ରହିଥିଲା ଏବଂ ପାନ ଗୁଟକା କିପରି ଭାବରେ ବିକ୍ରି କରାଗଲା, ଏ ନେଇକି ତଦନ୍ତ ଆରମ୍ଭ ହୋଇଛି। ଦୋକାନକୁ ସିଲ୍ କରାଯାଇଛି ଏବଂ ଯୋଉ ଦୁଇ ଜଣ ଗ୍ରାହକ ଯିଏ କିଣିବା ପାଇଁ ଆସିଲେ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଗିରଫ କରାଯିବା ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଅନ୍ୟପକ୍ଷେ ଯଦି କହିବା, ତେବେ କାହିଁକି ଏଭଳି ଭାବରେ ମାନସିକତା, କାହିଁକି ଲୋକେ ସୁଧୁରୁନାହାନ୍ତି, ଯେତେବେଳେ କି ସୁନ୍ଦରଗଡ଼ ଜିଲ୍ଲାରେ ଆଜି ମଧ୍ୟ କରୋନା ସଂକ୍ରମଣରେ ଦ୍ୱିତୀୟ ସ୍ଥାନ ରହିଛି ସମଗ୍ର ରାଜ୍ୟରେ। ପ୍ରତ୍ୟେକ ଦିନ ଯଦି ଦେଖିବେ ଉଦିତ, 500, 700, 800 ଏପରି ପ୍ରତ୍ୟେକ ଦିନ ସଂଖ୍ୟା ଆସୁଛି, ଯାହା ସମସ୍ତ ଜିଲ୍ଲାବାସୀଙ୍କୁ ଚିନ୍ତାରେ ପକାଇଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ଚଢଉ କରାଯାଉଛି, ସଚେତନତା କରାଯାଉଛି, ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ତଥାପି ଯଦି ଆମେ ମାନସିକତାରେ ପରିବର୍ତ୍ତନ ଆସିବ ନାହିଁ, ତେବେ ଯୋଉ କରୋନା ଯୋଉ ମହାମାରୀ ରହିଛି, ଯୋଉ କରୋନା ଚେନ୍ ଯୋଉ ବ୍ରେକ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ନୂଆ ନୂଆ ପ୍ରୟାସ ଆରମ୍ଭ ହୋଇଛି, ତେବେ ଚେନ୍ ବ୍ରେକ୍ କିପରି ହେବ? ଯଦି ଆପଣ ଲକଡାଉନ ନିୟମ ନ ମାନି ଏବଂ ଆପଣ ଦୋକାନ ଖୋଲିବେ, ହୋଲସେଲିଂ କରିବେ, ଲୋକମାନେ ଆସିବେ, ଗ୍ରାହକ ଆସିବେ, କିଣିବେ ଏବଂ ଲୁଚା ଛପା ଭାବରେ ଏଇ ଯୋଉ ଏବେ ତ ହୋଲସେଲିଂରୁ ଯଦି ମାଲ ଉଠେଇଲେ ତାପରେ
ପବନ, ଆଜି ମାର୍କେଟର ସ୍ଥିତି କିଭଳି ରହିଥିଲା? କାରଣ ମାର୍କେଟରେ ଯେହେତୁ ଭିଡ଼ ରହୁଛି ଏବଂ ପୂର୍ବରୁ 6 ଘଣ୍ଟା ସମୟ ଦିଆଯାଇଥିଲା, କିନ୍ତୁ ଆଜିଠାରୁ 4 ଘଣ୍ଟା ସମୟ, 7ଟାରୁ 11ଟା ଭିତରେ ଲୋକମାନେ ଆସି ଅତ୍ୟାବଶ୍ୟକ ଜିନିଷ କିଣିକି ନେଇପାରିବେ, ତା ପୁଣି ଚାଲି ଚାଲି ମାର୍କେଟକୁ ଆସିବେ। ତେବେ ବିଭିନ୍ନ ମାର୍କେଟରେ ଆଜି କିଭଳି ସ୍ଥିତି ରହିଥିଲା?
ଦେଖନ୍ତୁ, ରାଉରକେଲା ସହରର ଯୋଉ ବିଭିନ୍ନ ମାର୍କେଟ କଥା ଯଦି କହିବାକୁ ଚାହିଁବି, ତେବେ ଯେହେତୁ ମାର୍କେଟ ଗୁଡ଼ିକ ଯେହେତୁ ଅତି ଗହଳି ହଉଥିଲା, ତେଣୁକରି ଖୋଲା ପଡିଆକୁ ନିଆଯାଇଛି। ଖୋଲା ପଡିଆରେ ଆପଣଙ୍କର ମାର୍କେଟିଂ କରାଯିବ। 7ଟାରୁ 11ଟା ଟାଇମ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏବେ ମଧ୍ୟ ଲୋକଙ୍କ ମାନସିକତା ଯେହେତୁ ପରିବର୍ତ୍ତନ ଆସିଛି, ଆମେ ବିଗତ ଦିନରେ ମଧ୍ୟ ଆମେ ଲାଇଭ ଭିଜୁଆଲ ଦେଖାଉଥିଲେ ଉଦିତ, ଯେ ରାଉରକେଲା ସହରରେ ଲୋକେ ସେତେଟା ଅମାନିଆ ଅଛନ୍ତି, ଏବେ ବି ବହୁତ ଲୋକ ଅମାନିଆ ଅଛନ୍ତି। ତେଣୁକରି ତ ଇଏ ଯୋଉ କରୋନା ଚେନ୍, ଏ ଯୋଉ ସଂଖ୍ୟାରେ କାହିଁକି ବ୍ରେକ୍ ଲାଗି ପାରୁନାହିଁ, ସେଥିପାଇଁ ଏବେ ଜିଲ୍ଲା ପ୍ରଶାସନ ଆହୁରି ଦୃଢ ପଦକ୍ଷେପ ନେଇଛି ଏବଂ ତାଙ୍କୁ ଫାଇନ ମଧ୍ୟ କରାଯାଉଛି। ଯୋଉ ଦୋକାନ ହାଟ ବଜାର ଯୋଉ ରହିଲା ବା ଯେଉଁମାନେ ଗାଡିରେ ଆସୁଛନ୍ତି, ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ଯୋଉମାନେ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି।
ଓକେ, ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।